ନବୀନ ମୋହନଙ୍କ ପାଇଁ କଲେଜ ପାଲଟିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାଡ଼ିଆପିଟା, ଉଡ଼ିଲା ଚେୟାର। ମାଡ଼ ଗାଳିରେ ଉଠିଲା ପଡ଼ିଲା କଲେଜ ପରିସର। ଗୋଟେ ଗୋଷ୍ଠୀ କହିଲେ, ଏ ଡିଜେ ବାଲା, ଏ ନବୀନ ବାବୁ ବଜା। ଅନ୍ୟ ଗୋଷ୍ଠୀ କହିଲେ, ନାହିଁ, ପିପୁଲ ସିଏମ ମୋହନ ବାବୁ ବାଜିବ। ଏ ଡିଜେ ବାଲା, ସବୁ ଛାଡ଼, କେବଳ ଆମେ ଯାହା କହୁଛୁ ବଜା। ଫଙ୍କସନ ଆମର, ଆମେ ଯାହା କହିବୁ ସେଇଆ ବଜା। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍ ବଜା, ଆଜି ଧୂଳି ଉଡ଼େଇବୁ ଆମେ। ଗୀତ ବାଜିଲା କ୍ଷଣି କଲେଜ ପୁଅ ଝିଅ ନାଚି ନାଚି ଧୂଳି ଉଡ଼େଇଦେଲେ। କି ନାଚଲୋ ବାପା, ବାହାଘର ପ୍ରସେସନ ଠାରୁ ବି କିଛି କମ୍ ନଥିଲା। ଦେଖୁନାହାନ୍ତି କେମିତି ଧୂଳି ଉଡ଼ା ନାଚ ନାଚୁଛନ୍ତି ପୁଅ ଝିଅମାନେ। ଏତିକି ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ ଆସିଲେ, କହିଲେ, ଗୀତ ବନ୍ଦ କର, ଆମେ ଯାହା କହୁଛୁ ବଜା। ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ପିପୁଲ ସିଏମ ମୋହନ ମୋହନ ବାଜିବ। ବାସ୍, ଏତିକି କଥାରୁ ଘଟିଥିଲା ଗଣ୍ଡଗୋଳ। ଉଡ଼ିଲା ଚେୟାର, ମାଡ଼ ଗାଳିରେ କମ୍ପିଥିଲା କଲେଜ ପରିସର। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅମର୍ଦ୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ଅବସରରେ ଏମିତି କାଣ୍ଡ କାରଖାନା ଘଟିଛି। ବାର୍ଷିକ ଉତ୍ସବର ସଭା ଶେଷ ହେବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ସମୟରେ ଛାତ୍ର ସଂଗଠନର ଗୋଟିଏ ଗୋଷ୍ଠୀ ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତ ପରିବେଷଣ କରିବା ଲାଗି ମେଲୋଡି ସଂସ୍ଥାର କର୍ତ୍ତୃପକ୍ଷଙ୍କୁ କହିଥିଲେ। ମାତ୍ର ଏଥିପାଇଁ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅନୁମତି ଲୋଡ଼ା କହିବାରୁ ଛାତ୍ରମାନେ ଯେନତେନ ଆକାରରେ କର୍ତ୍ତୃପକ୍ଷଙ୍କୁ ରାଜି କରାଇ ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତ ବାଜିଥିଲା ଆଉ ଧୂଳି ଉଡ଼େଇ ନାଚିଥିଲେ। ଦର୍ଶକ ବନ୍ଧୁ, ଠିକ୍ ସେତିକି ବେଳେ ଅନ୍ୟ ଗୋଟିଏ ଛାତ୍ର ସଂଗଠନ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୀତ ପରିବେଷଣ ହେଉ ବୋଲି କହିଥିଲେ। ଗୀତ ଅଳ୍ପ ସମୟ ବାଜିବା ପରେ ଆରମ୍ଭ ହୋଇଥିଲା ଝାମେଲା। ନବୀନ ଫ୍ୟାନ୍ ଗୋଷ୍ଠୀ ଆଉ ମୋହନ ଫ୍ୟାନ୍ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା, ମାରପିଟ, ହାତାହାତି ସାଙ୍ଗକୁ ଚେୟାର ବି ଉଡ଼ିଥିଲା। ନବୀନ ଫ୍ୟାନ୍ ଗୋଷ୍ଠୀର କିଛି ଛାତ୍ର ଷ୍ଟେଜକୁ ଚଢ଼ି ହଙ୍ଗାମା କରିଥିଲେ। ଏହି ସମୟରେ ସାଉଣ୍ଡ ସିଷ୍ଟମକୁ ସୁରକ୍ଷା ଦେବାକୁ ଯାଇ ମହାବିଦ୍ୟାଳୟର ମୁଖ୍ୟ କିରାଣୀ ସେଠାରେ ପହଞ୍ଚିଥିଲେ, ଯାହାକୁ ନେଇ ଗଣ୍ଡଗୋଳ ତୀବ୍ର ରୂପ ନେଇଥିଲା। ଖବର ପାଇ ଅମର୍ଦ୍ଦା ରୋଡ ଫାଣ୍ଡି ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଜଣେ ଛାତ୍ରଙ୍କୁ ଉଠାଇ ନେଇଥିଲା। ପରେ ବୁଝାସୁଝା କରି ଛାତ୍ର ଜଣଙ୍କୁ ଛାଡ଼ି ଦେଇଥିବା ଖବର ମିଳିଛି। ଘଟଣାରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯିବା ସହିତ କଲେଜ କର୍ତ୍ତୃପକ୍ଷଙ୍କୁ ତାଗିଦ ବି କରାଯାଇଛି। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.